ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାଇଗଣର ଗୋଟେ ବହୁତ ହି ବଢ଼ିଆ ଚଟପଟା ରେସିପିଟେ ବନେଇବା। ଏହି ରେସିପିଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଛୋଟ ପିଲାମାନେ ମଧ୍ୟ ଏଇଟାକୁ ବହୁତ ହି ଭଲ ପାଇଥାନ୍ତି ଖାଇବା ପାଇଁ। ଏଇଭଳି ଭାବରେ ଆପଣ ଥରେ ବାଇଗଣକୁ ବନାନ୍ତୁ, ନ ଖାଉଥିବା ଲୋକମାନେ ମଧ୍ୟ ମାଗି ମାଗି କରି ଖାଇବେ। ତ ଏଇ ରେସିପି ବନାଇବା ପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ନେଇଛି ଚାରୋଟି ବାଇଗଣ। ବାଇଗଣକୁ ଭଲ ଭାବରେ ଆମେ ଏମିତି ଧୋଇ ନେବା। ବାଇଗଣକୁ ଧୋଇ ସାରିବା ପରେ ଏମିତି ଡେମ୍ଫ ରଖିକି ଆମେ ମଝିରୁ ଚାରି ଖଣ୍ଡ ଲେଖାଏଁ କରି ତାକୁ କାଟି ନେବା। ତ ଏଇଭଳି ଭାବରେ ଆମେ ଏଇଠି ସବୁତକ ବାଇଗଣକୁ କାଟି ନେବା। ବାଇଗଣ ଯେହେତୁ କାଟି ସାରିବା ପରେ କଳା ପଡ଼ିଯାଇଥାଏ, ସେଥିପାଇଁ କାଟି ସାରି ତାକୁ ଆଉ ଥରେ ଆମେ ଭଲ ଭାବରେ ଟିକେ ଧୋଇ ନେବା। ତ ଏଇଠି ବାଇଗଣ ସବୁକୁ ଭଲ ଭାବରେ ଧୋଇ ସାରିବା ପରେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ତ ବାଇଗଣ ସବୁକୁ ଭଲ ଭାବରେ ଛାଣିକି ଆମେ ଏଇଠି ଗୋଟେ ବଡ଼ ଜାଗାରେ ତାକୁ ନେଇଯିବା। ତ ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା। ହାଫ୍ ଚାମଚ କରି ପାଉଡ଼ର ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଏବେ ସବୁକୁ ଆମେ ଶୁଖିଲା ଶୁଖିଲା ଏମିତି ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏଇଭଳି ଭାବରେ ତାକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ବାଇଗଣରେ ମସଲା ସବୁ ଭଲସେ ଆମର କୋଟିଂ ହେଇଯାଇଛି। ଏବେ ଆମେ ଗୋଟେ କଢ଼େଇ ଗରମ କରି ସେଥିରେ ପକାଇଦେବା କିଛି ରିଫାଇନ୍ ତେଲ। ଏଇ ରେସିପିକୁ ରିଫାଇନ୍ ତେଲରେ ବନେଇଲେ ଖାଇବା ପାଇଁ ଭଲ ଲାଗିଥାଏ। ତ ତେଲକୁ ଏଇଠି ଖଡ଼ିକାରେ ଟିକେ ଆମେ ଭଲ ଭାବରେ ଟିକେ ସ୍ପ୍ରେଡ଼୍ କରିନେବା। ତାପରେ ଆମେ ଗୋଳେଇକି ରଖିଥିବା ବାଇଗଣ ସବୁକୁ ଏମିତି ଗୋଟି ଗୋଟି କରି ଥୋଇଦେବା। ବାଇଗଣ ସବୁକୁ ଗୋଟେ ପଟ କରି ଥୋଇଛି। ତାପରେ ଆମେ କଢ଼େଇକୁ କଭର୍ କରି 2 ମିନିଟ୍ ଯାଏଁ ତାକୁ ଛାଡ଼ିଦେବା। 2 ମିନିଟ୍ ପରେ କଭର୍ ଖୋଲିବା ଆଉ ବାଇଗଣ ସବୁକୁ ଓଲଟେଇ ଦେବା। ବାଇଗଣ ସବୁକୁ ଏମିତି ଓଲଟେଇକି ଆମେ ଚାରିପଟରୁ ଭଲ ଭାବରେ ତାକୁ ଫ୍ରାଏ କରିବା। ବାଇଗଣ ସବୁକୁ ଓଲଟେଇ ସାରିବା ପରେ ଆଉ 2 ମିନିଟ୍ ପାଇଁ ଆମେ କଭର୍ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ଟୋଟାଲ୍ 4 ମିନିଟ୍ ଏଇଟାକୁ କଭର୍ କରିଛି। ବାଇଗଣ ସବୁ ଆମର ଭଲ ଭାବରେ ସିଝିଗଲାଣି। ଏଇଠି ଆଉ ଆମେ କଭର୍ କରିବାନି, ତାକୁ ଭଲ ଭାବରେ ଫ୍ରାଏ କରିଦେବା। ବାଇଗଣ ସବୁ ଚାରିପଟୁ ଫ୍ରାଏ ହେଇଯିବା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ କଡ଼େଇରେ ରହିଯାଇଥିବା ତେଲରେ ଆମେ ବାକି ତକ ବାଇଗଣକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବା। ତ ସେମ୍ ପ୍ରୋସେସ୍ରେ ଆମେ କଭର୍ କରି କରି ବାଇଗଣ ସବୁକୁ ଭଲ ଭାବରେ ଫ୍ରାଏ କରିଦେବା। ଏଇଠି ବାଇଗଣ ସବୁ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ପୂର୍ବରୁ ଭାଜିକି ରଖିଥିବା ବାଇଗଣକୁ ମଧ୍ୟ ଏଥିରେ ଦେଇଦେବା। ଏଇଠି ମୁଁ ଦେଇଦେଇଛି 2-3 ଚାମଚ ଟମାଟୋ ସସ୍। ଏଇଠି ଗୋଟେ ଚାମଚ ଭଳିଆ ସୋୟା ସସ୍ ଦେଇଛି। ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍ ଦେଇଦେବା। ଲାଷ୍ଟରେ ଏଇଠି ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇଟାକୁ ଆମେ ଗୋଟେ ମିନିଟ୍ ଯାଏଁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତ ଗୋଟେ ମିନିଟ୍ ଭଲସେ ଫ୍ରାଏ କରିସାରିବା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେବା। ଏଇଠି ବନିକି ରେଡ଼ି ହେଇଯାଇଛି ଆମର ଚଟପଟା ବାଇଗଣ ମସଲା। ତ ଏଇ ରେସିପିକୁ ଆପଣ ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଗରମ ଭାତ ସାଙ୍ଗରେ ମଧ୍ୟ ଏଇଟାକୁ ସାଇଡ଼୍ ଆଇଟମ୍ ଭାବେ ଆପଣ ନେଇପାରିବେ। ତ ଆଜିର ଏଇ ରେସିପି ଆପଣ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ସେୟାର କରନ୍ତୁ। ତ ରେସିପି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।